ଟ୍ରିପଲ ଏ ରେ ହିନ୍ଦୀ ଦିବସ ପାଳିତ। ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ରେ ବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ପ୍ଲେରୁ ପଞ୍ଚମ ଶ୍ରେଣୀର ପିଲାମାନେ ବିଭିନ୍ନ ହିନ୍ଦୀ ଭାଷାଭାଷୀ ରାଜ୍ୟମାନଙ୍କର ବେଶ ପୋଷାକରେ ଆସି ବିଦ୍ୟାଳୟର ଶୋଭା ବର୍ଦ୍ଧନ କରିଥିଲେ ଏବଂ ବିଦ୍ୟାଳୟଠାରୁ ମନ୍ଦିର ଯାଏ ଉତ୍ସବ ମୁଖର କରିଥିଲେ। ବିଦ୍ୟାଳୟର ହିନ୍ଦୀ ବିଭାଗର ଶିକ୍ଷୟିତ୍ରୀ ହିନ୍ଦୀ ଭାଷାର ଗୁରୁତ୍ୱ ଦର୍ଶାଇ ସାରାଦିନ ବିଦ୍ୟାଳୟରେ ସମସ୍ତେ ହିନ୍ଦୀରେ କଥା ହେବାକୁ ସୂଚାଇଥିଲେ ଏବଂ ତାହା ଛାତ୍ରଛାତ୍ରୀଙ୍କ ସମେତ ସମସ୍ତେ ପାଳନ କରିଥିଲେ। ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ହାତୀ ହିନ୍ଦୀ ବର୍ଣ୍ଣମାଳା ଅ ଠାରୁ ଔ ଯାଏ ସୁନ୍ଦର କବିତାଟିଏ ଲେଖି ତାହାକୁ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଇଥିଲେ। ଦଶମ ଶ୍ରେଣୀର ଛାତ୍ର ଅମିତ ସାହୁ ହିନ୍ଦୀ ଭାଷାକୁ ପ୍ରାଧାନ୍ୟ ଦେଇ ଏକ ସୁନ୍ଦର ପିପିଟି ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଦଶମ ଶ୍ରେଣୀର ଛାତ୍ର ଆଶୁତୋଷ ଘଡ଼େଇ ପରିଚାଳନା କରିଥିବା ବେଳେ ସେହି ଦଶମ ଶ୍ରେଣୀର ଛାତ୍ର ରେହାନ ଅକ୍ତାର ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିବାର ଅନୁମତି ନେଇଥିଲେ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।